ଶେଷ ରଜକୁ ବେଶ ଧୁମଧାମରେ ପାଳିଛନ୍ତି କଟକିଆ। କିଛି ଜାଗାରେ ସଜବାଜ ସାଙ୍ଗକୁ ଖାଦ୍ୟପେୟର ଆସର ଜମିଛି। ତା ସାଙ୍ଗକୁ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରି ଆୟୋଜକମାନେ ରଜ ପର୍ବକୁ ଭିନ୍ନ ରୂପ ଦେଇଛନ୍ତି।
ରଜ ପର୍ବରେ ରାଜନୀତିର ଛୁଙ୍କ। କଟକ ସହରର ବିଭିନ୍ନ ସାହି ବସ୍ତିର ମହିଳାମାନଙ୍କୁ ଏକାଠି କରି ରଜ ପାଳିଛନ୍ତି ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ। ଶେଷ ରଜରେ ଭରପୁର ମଜା ଉଠାଇଛନ୍ତି ସମସ୍ତେ। କଟକୀ ଦହିବରା ଆଳୁଦମରେ ପେଟ ପୂଜା ହୋଇଛି। ପୁଣି ରଜପାନର ମଜା ନେବା ସହିତ ମନ ଖୁସିରେ ଦୋଳି ଖେଳିଛନ୍ତି। ଯେହେତୁ ଏହି ପର୍ବରେ ସେଲିବ୍ରିଟି କୁନା ତ୍ରିପାଠୀ ଏବଂ ସାଂସଦ ତଥା ଅଭିନେତା ମୁନ୍ନା ଖାଁ ସାମିଲ ଥିଲେ, ତେଣୁ ରଜର ମଜା ଦ୍ୱିଗୁଣିତ ହୋଇଛି ବୋଲି କହିଛନ୍ତି ବସ୍ତି ବାସିନ୍ଦା।
ଆଉ ଆମେ ଜାଣିନଥିଲୁ କି ଆମେ ସବୁବେଳେ ସାହିରେ ହିଁ ଆମେ ଛୋଟ ଛୋଟ ଦୋଳି ପାରୁଥିଲୁ। ଆଉ ଏ ବର୍ଷ ପ୍ରଥମ ବର୍ଷ ଏଇଟା ଆସିଥିଲା, ସେଥିପାଇଁ ଆମେ ବହୁତ ଖୁସି ବି। ଅଧିକା ରଜ ପାଳିବା ସହିତ ସମସ୍ତେ ଆମ ସହିତ ସେଲିବ୍ରିଟି ଆସିଛନ୍ତି, ମାନେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କର ଦଳ ସମସ୍ତେ ଆସିଛନ୍ତି, ଆଉ ଖାଇବା ପିଇବା ସବୁ ସୁବିଧା ଏଠି ଅଛି।
ରଜ ବଞ୍ଚିଛି କଟକରେ ଆଜ୍ଞା, ଆଉ ରଜ ମରିବ ନାହିଁ। ଯେପର୍ଯ୍ୟନ୍ତ କଟକ ଅଛି, ଯେପର୍ଯ୍ୟନ୍ତ କଟକିଆ ଅଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଓଡ଼ିଆ ପର୍ବପର୍ବାଣୀ ଏଠି ମରିବ ନାହିଁ।
କାହିଁକି ଗାଁରେ ଯେଉଁ ପ୍ରକାର ରଜ ହୁଏ କି ରଜ ସଜବାଜ ହୁଏ, ଯେଉଁ ଦୋଳି ଖେଳନ୍ତି, ଯେଉଁ ପ୍ରକାର ମାହୋଲ ରୁହେ, ସେଇ ମାହୋଲକୁ ଆଜି ଏଇଠି କଟକ ସହରରେ ଗୋଟେ ଚେଷ୍ଟା କରିଛୁ, ଉଦ୍ୟମ କରିଛୁ। ନିଶ୍ଚିତ ଭାବରେ ଯେଉଁ ମା' ମାନେ ଅଛନ୍ତି ତାଙ୍କୁ ପଚାରିଲେ ସେ କହିପାରିବେ ସେ ରଜର ଆନନ୍ଦ ନେଉଛନ୍ତି କି ନାହିଁ।
କିନ୍ତୁ ବସ୍ତିରେ ବସବାସ କରୁଥିବା ଛୋଟ ଛୋଟ ପିଲାମାନଙ୍କୁ କିପରି ରଜ ପର୍ବରେ ସାମିଲ କରିହେବ, ସେଥିଲାଗି ବିଭିନ୍ନ ସାମାଜିକ ସଂଗଠନ କଟକ ସହରରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଗଡ୍ is one ସଂଗଠନ ତରଫରୁ ମର୍କତନଗର ତାରିଣୀ ବସ୍ତିରେ ପାଳନ କରାଯାଇଛି ରଜ ପର୍ବ। ବସ୍ତିର ପିଲାମାନଙ୍କୁ ସଜବାଜ କରାଇ ସେମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଛି। କେବଳ ସେତିକି ନୁହେଁ, ପ୍ରତ୍ୟେକ ପିଲାଙ୍କ ଲାଗି ନୂଆ ଡ୍ରେସ୍ ଏବଂ ସ୍ୱତନ୍ତ୍ର ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଛି। ବିଶେଷ କଥା ହେଲା, ଏ ସମସ୍ତ ଖର୍ଚ୍ଚ ସଂଗଠନର ସଦସ୍ୟମାନେ ନିଜ ନିଜ ପକେଟରୁ ଦେଇଛନ୍ତି। ସେମାନଙ୍କ ମତରେ ନିଜ ଆୟରୁ ଯଦି କିଛି ଖର୍ଚ୍ଚ କରି କାହା ମୁହଁରେ ହସ ଫୁଟାଇ ପାରିଲେ, ତେବେ ତାଠୁ ଆଉ ଅଧିକ ଖୁସି କେଉଁଠୁ ଅବା ମିଳିବ।
ଯେଉଁ ବସ୍ତି ବାସିନ୍ଦାରେ ଯେଉଁ ଛୋଟ କୁନି ଭାଇ ଭଉଣୀ ଅଛନ୍ତି, ଆମେ ତାଙ୍କୁ ଚିନ୍ତା କରୁଛୁ ତାଙ୍କ ପାଇଁ କେମିତି ପାଠ ପଢ଼ିବାରେ ଗଭର୍ଣ୍ଣମେଣ୍ଟଙ୍କର ବହୁତ ସାହାଯ୍ୟ ସହାନୁଭୂତି ଏବେ ରହୁଛି। ଏଇ ବସ୍ତିରୁ ଆଟଲିଷ୍ଟ କିଛି ପିଲାମାନେ ବାହାରକୁ ବାହାରନ୍ତୁ ଏବଂ କଟକର ନାଁ ରଖନ୍ତୁ।
ଯେହେତୁ ଆମ କଟକର ଗୋଟେ ବଡ଼ ପର୍ବ ରଜ ପର୍ବ, ସେଥିପାଇଁ ଆମେ ଭାବିଲୁ କେଉଁଠି କରିବୁ। ତ ଆର ବର୍ଷ ବି ସେମିତି ଆମେ ଟାଙ୍ଗିରେ କରିଥିଲୁ। ତ ଏ ବର୍ଷ ଆମେ କହିଲୁ ଆମେ ପାଖରେ କେଉଁଠି କରିବା। ତ ଏ ତାରିଣୀଗଡ଼ରେ ଆମେ କରିଛୁ ପ୍ରୋଗ୍ରାମ୍। ଦେଖୁଥିବେ ଆପଣମାନେ ବି ବହୁତ ସାରା ଜିନିଷ ଦେଖୁଥିବେ। ତାଙ୍କ ପାଇଁ ଖାଇବା ପ୍ରପୋଜାଲ୍ ଅଛି, ନୂତନ ଡ୍ରେସ୍ ଅଛି, କିଛି ଖେଳ ସବୁ ତାଙ୍କ ପାଇଁ କରିବା, ଗେମ୍ସ କରିବା, ଯେମିତି ତାଙ୍କୁ ବି ଫିଲ୍ ହେବ କି ହଁ, ଆମେ ବି ରଜ ମଉଜ କରୁଛୁ।
ଆଉ ଗଡ୍ is ୱାନ୍ର କର୍ମଚାରୀମାନଙ୍କୁ ମୋର ଧନ୍ୟବାଦ କି ଏତେ ଭଲ ଗୋଟେ ଆୟୋଜନ କରିଛନ୍ତି। ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ। ପିଲାମାନଙ୍କର କଳା ସଂସ୍କୃତି ସବୁ ଦେଖାଯାଉଛି ଆଉ ସେମାନେ ସବୁବେଳେ ଆସନ୍ତି, ତ ଏତେ ଭଲ ଆୟୋଜନ କରିଥିବାରୁ ସେମାନଙ୍କୁ ମୋର ଧନ୍ୟବାଦ।
ସେହିପରି କଟକ ଟାଉନ ହଲ୍ରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସଂଗଠନ ପକ୍ଷରୁ ରଜ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିସହ ସାଂସ୍କୃତିକ ଅନୁଷ୍ଠାନ ସୁର ମନ୍ଦିର ପକ୍ଷରୁ ମଧ୍ୟ ଶହୀଦ ଭବନରେ ରଜ ପାଇଁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଦୀପ୍ତଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଦୀପ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।